ମିଳୁନାହିଁ ପାଣି, ବଞ୍ଚିବା ମୁସ୍କିଲ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, 4 ଦିନ ହେଲା ମିଳୁନାହିଁ ପାଣି। ପାନୀୟ ଜଳଯୋଗାଣରେ ବ୍ୟାପକ ଅବ୍ୟବସ୍ଥା। ଗାଁରେ ପାଣି ପାଇଁ ହାହାକାର। ତେଣୁ ଗାଁର ସମସ୍ତ ଲୋକେ ଏବେ ପଞ୍ଚାୟତ ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ଇଲେକ୍ଟ୍ରିକ୍ ବିଲ୍ ପଇଠ ନ କରିବାରୁ ଲାଇନ୍ କଟ୍ ଯୋଗୁଁ ପାଣି ପମ୍ପରେ ପାଣି ଆସୁନି, ଯାହାଫଳରେ ଚାଷୀମାନେ ଅନେକ ସମସ୍ୟା ଭୋଗୁଛନ୍ତି। ପିଇବା ପାଣି ମଧ୍ୟ ଏଠି ଅଭାବ। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ।
ଟ୍ୟୁବୱେଲଟେ ବି ବସୁନି ନା ସେଠି।
କୋଉଠି ଆପଣଙ୍କ ସାହିରେ ଟ୍ୟୁବୱେଲ୍ ନାହିଁ?
ନାହିଁ, ସେଠି ଗୋଟେ ଟ୍ୟୁବୱେଲ ବସିଥିଲା ଆଗରୁ, ଆମେ ଆସିନଥିଲୁ, ବସିଥିଲା।
ଆଜ୍ଞା।
ଯେ ଏବେ ନାହିଁ ନା ଟ୍ୟୁବୱେଲଟେ। ଟ୍ୟୁବୱେଲଟେ ବସିଥିଲେ ପାଣି ଟିକେ ଅସୁବିଧା ହୁଅନ୍ତାନି, କୂଅରେ ଆମର ଟିକେ ପାଣି ରହନ୍ତା। ଏବେ ବି ତ ଖରା ମାସରେ ତ ପାଣି ରହୁନି।
ଚାଲ ଦେଖନ୍ତୁ, ଆମ କୂଅ ଦେଖିକି ଆସିବ, ଯଦି ଆମେ ଭୁଲରେ ଆସୁଥିବୁ।
ନାଇଁ ନାଇଁ, ଭୁଲରେ ନାଇଁ, ଭୁଲ କଥା ପଡ଼ିନି ଏଠି। ଆପଣ ଯେଉଁ ଆସୁଛନ୍ତି, ଏଇ ଯେଉଁ ଅସୁବିଧା ପଡ଼ିବା ଯୋଗୁଁ ଆସୁଛନ୍ତି ନା, ଆଉ ବିଶ୍ୱ ପାନୀୟ ଦିବସରେ ଆପଣଙ୍କୁ ପାଣି ମିଳୁନି।
କିନା ମରିଯିବୁ ପଛେ, ଆହୁରି 2 ମାସ ଆହୁରି କାଳ ଅଛି, ପାଣି ଟିକେ ଆହୁରି ଆଣିପାରିବୁ।
ହଉ ହଉ, ଠିକ୍ ଅଛି।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ଅଧୀନସ୍ଥ ମୋରାମୋରି ପଞ୍ଚାୟତର ସଲପଡିହ ଗାଁରେ। ଗାଁ ଲୋକେ ସ୍ଥାନୀୟ ପ୍ରଶାସନକୁ ଗୁହାରି କଲେ ମାତ୍ର ଫଳ ଶୂନ। ତେଣୁ ଗାଁର ଲୋକମାନେ ମିଳିମିଶି ପଞ୍ଚାୟତ ଅଫିସ ଆଗରେ ଧାରଣାରେ ବସିଛନ୍ତି।
ମୋ ନାଁ ଶେଖ ସାଜିଦ ହୁସେନ, ସଲପଡ଼ି ଗ୍ରାମରୁ ଆସିଛି।
କ'ଣ କହିବେ, କ'ଣ ଅସୁବିଧା ଯେ ଆପଣମାନେ ଆଜି ଆସି ପଞ୍ଚାୟତ ଅଫିସ ଆଗରେ ଘେରାଉ କରୁଛନ୍ତି?
ମୁଖ୍ୟ କଥା ସାର୍, ଆମ ସଲପଡ଼ି ଗ୍ରାମ ଯେଉଁ ଅଛି, ସବୁ ଜାଗାକୁ ଠିକ୍ସେ ପାଣି ଯାଉନି, ଠିକ୍ ସମୟରେ ପାଣି ଯାଉନାହିଁ। ମ୍ୟାନେଜମେଣ୍ଟ କରି ଠିକ୍ ଟାଇମ୍ ଯେଉଁ ପାଣିଟା ଯେଉଁ ଛଡ଼ାଯିବ, କେତିକି ସମୟ ଛଡ଼ା, 10-15 ମିନିଟ୍ ଛାଡ଼ୁଛନ୍ତି, ବନ୍ଦ କରିଦେଉଛନ୍ତି। ସବୁଆଡ଼େ ପାଇପ୍ ପଡ଼ିଛି, ସବୁଆଡ଼େ ବି ପାଣି ଯାଉନି। ଏଇସବୁ ମେନ୍ ଅସୁବିଧା ହେଇଛି ସାର୍।
ନାଇଁ, କ'ଣ ମାନେ ଯେଉଁ ପାଣି କେମିତି, କୋଉଠୁ ପାଣି ପିଉଛନ୍ତି, କେମିତି ଚଳୁଛନ୍ତି ଆପଣମାନେ?
ସାର୍, ବର୍ତ୍ତମାନ ତ ନାହିଁ ନଥିବା 4 ଦିନ ହେଲା ଲୋକ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କିଏ ପୋଖରୀରୁ ଆଣୁଛି, କିଏ କେଉଁ ବାରି କୂଅରୁ, କେଉଁ ଭିତରୁ ଯାଇକି ଆଣୁଛନ୍ତି। ଏମିତି ସବୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ ଆଉ।
କାହାକୁ ଆପଣ ଅଭିଯୋଗ କରିଛନ୍ତି ଏ ନେଇକି?
ଅଭିଯୋଗ ବର୍ତ୍ତମାନ ଆସିଥିଲୁ, ପଞ୍ଚାୟତ ଅଫିସ ଘେରାଉ କଲୁ। ପଞ୍ଚାୟତ ଅଫିସରେ ସମ୍ମୁଖୀନରେ ଆମେ ବସିଥିଲୁ ଧାରଣାରେ। ସେ ପ୍ରତିଶ୍ରୁତି ଦେବେ, ଆମ ଗ୍ରାମକୁ ପାଣି ଯିବ, ତାପରେ ଆମେ ଅନଶନରୁ ଉଠିବୁ।
ସରପଞ୍ଚର ଦାୟିତ୍ୱହୀନତା ଯୋଗୁଁ ପମ୍ପ ହାଉସର ଇଲେକ୍ଟ୍ରିକ୍ ବିଲ୍ ଠିକଣା ସମୟରେ ପଇଠ ନ ହେବାରୁ ଇଲେକ୍ଟ୍ରିକ୍ ବିଭାଗ ପକ୍ଷରୁ ଲାଇନ୍ କଟ୍ କରାଯାଇଛି। ତେଣୁ ପାନୀୟ ଜଳଯୋଗାଣ ବ୍ୟବସ୍ଥା ଠପ୍ ହୋଇଛି। ଏପଟେ ସଲପଡିହ ଗାଁ ଲୋକେ ହନ୍ତସନ୍ତ ହେଉଛନ୍ତି।
ମୋ ନାଁ ହେଉଛି ପବିତ୍ର ନାୟକ। ମୋର ଆମରି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି କହୁଛି ମୁଁ।
କ'ଣ କହିବେ, ଏଇ ଯେଉଁ ଦୀର୍ଘ 4 ଦିନ ହେଲା ପାନୀୟ ଜଳର ସମସ୍ୟା ଅଛି, ଯାହାକୁ ନେଇକି ଆପଣମାନଙ୍କୁ ଆଜି ଶତାଧିକ ଗ୍ରାମବାସୀ ଆପଣଙ୍କ ପାଖରେ ଅଭିଯୋଗ କରିଛନ୍ତି, କ'ଣ କହିବେ?
ଏ ଯେଉଁ ଦୀର୍ଘ 4 ଦିନ ହେଲା ସମସ୍ୟା ଅଛି, ଏ ସମସ୍ୟାର ଅଭିଯୋଗ ଆଜି ସଲପଡ଼ି ଭାଇମାନେ କିନ୍ତୁ ଆଜି ଅଭିଯୋଗ କରିବାକୁ ଆସିଥିଲେ। ଅଭିଯୋଗ ପତ୍ର ବି ଆଜି ନେଇକି ସେ ଦରଖାସ୍ତ ନେଇକି ଆସିଛନ୍ତି ଯେ ଆମେ ବି ବସିନୁ 4 ଦିନ ହେଲା। ବର୍ତ୍ତମାନ ଯେଉଁ ଅଭିଯୋଗ ଲାଇନ୍ କଟିବା ହେତୁ ଆମେ 4 ଦିନ ହେଲା ବର୍ତ୍ତମାନ ଆମେ ବାଣପୁର ଯାଇଥିଲୁ, ବିଡ଼ିଓଙ୍କୁ ଜଣାଇଥିଲୁ, ତାପରେ ଆମେ ଜେଇକି ବି ଜଣେଇଛୁ, ଏ ବିଷୟବସ୍ତୁ ଜେଇକି ଜଣେଇଛୁ, ତାପରେ ଆମର ଯେଉଁ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ତାଙ୍କୁ ବି ଜଣେଇଛୁ, ଏସ୍ଡିଓଙ୍କୁ ବି ଜଣେଇଛୁ। ଏସ୍ଡିଓ ବି କହିଲେ ଯେଉଁ ପଇସା ପତ୍ର ବାକି କିଛି ଆଗ ପଇସା ଅଛି ସେଇଟା କ୍ଲୋଜ୍ କରିଦିଅନ୍ତୁ, ଆମେ କ୍ଲିୟର କରିଦେବୁ। ଆମେ କହିଲୁ ସାର୍, ଏଇଟା କ୍ଲୋଜ୍ ଯଦି କରିଦେବୁ, ଆମେ ବିଡ଼ିଓଙ୍କ ସହିତ ପରାମର୍ଶ ନେଇକି ଆଣିକି ଆମର କ୍ଲୋଜ୍ କରିଦେବୁ। ସାର୍ କହିଲେ ହଉ ଠିକ୍ ଅଛି, କ୍ଲୋଜ୍ କରିଦେବୁ, ଆମେ ସମାଧାନ କରିଦେବୁ, ଯାହାହେଲେ ଏଇ 2 ଦିନ ଭିତରେ ସେ ସମାଧାନ କରିଦେବେ ବୋଲି, ପାଣିର ସମାଧାନ ସମ୍ପୂର୍ଣ୍ଣ ଭାବେ ହେଇଯିବ ବୋଲି ଆମର ସମାଧାନ ଲାଗିବ।
ଟାଙ୍ଗିରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।